ଆପଣ ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି କି? ଯଦି ଚଲାଉଛନ୍ତି, ତାହେଲେ ଏବେଠୁ ହୋଇଯାଆନ୍ତୁ ସାବଧାନ, କାରଣ ଟ୍ରାଫିକ୍ ନିୟମ ନ ମାନିଲେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ତେବେ ଆଜି ଯାଏଁ ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଏବଂ ହୁଏତ ତାଙ୍କ ଅଜାଣତରେ ସେ ଜାଣିନାହାନ୍ତି ଯେ ଲାଇସେନ୍ସଟେ କରିବା ପାଇଁ ହେଲେ କେମିତି କରିବାକୁ ପଡ଼େ ଏବଂ କେମିତି ପ୍ରସ୍ତୁତ କରିବାକୁ ପଡ଼େ ଏବଂ କେମିତି ଆପ୍ଲାଏ କରିବା, ଆବେଦନ କରିବାକୁ ପଡ଼େ ଲାଇସେନ୍ସ। ତ ଏବଂ ଏମିତି କିଛି ତଥ୍ୟ, ରୋଚକ ତଥ୍ୟ ପାଇଁ ଆମ ସହିତ ଅଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ ଢେଙ୍କାନାଳ। ଆମେ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ।
ହଁ।
ସାର୍, କ'ଣ କହିବେ, ବର୍ତ୍ତମାନ ଗୋଟେ ନୂଆ ଯୁବପିଢ଼ି ଯେତେବେଳେ ଲାଇସେନ୍ସଟା ଆପ୍ଲାଏ କରିବାକୁ ଚାହୁଁଛି, ତ କେମିତି ତା ପାଇଁ କ'ଣ ରହିଛି ବନ୍ଦୋବସ୍ତ, କେମିତି ଆପ୍ଲାଏ କରିପାରିବେ?
ଆଚ୍ଛା, ବର୍ତ୍ତମାନ ଲାଇସେନ୍ସଟି କରିବାକୁ ହେଲେ ଇଏ 19 ମସିହା ଠାରୁ ତ ଆମର ନିୟମ କଡ଼ାକଡ଼ି ହେଇଯାଇଛି। ତେଣୁ ଦେଖାଯାଇଥିଲା ଯେ ପ୍ରାୟ ଲୋକ ଲାଇସେନ୍ସ କରିନଥିଲେ। ଆମ ଜିଲ୍ଲାରେ ପାଖାପାଖି 70,000 ଲୋକ ବର୍ତ୍ତମାନ ଲାଇସେନ୍ସ ପାଇଁ ଆପ୍ଲାଏ ବି କରିଛନ୍ତି। ନୂତନ ଯିଏ ଲାଇସେନ୍ସ କରିବାକୁ ଗଲେ ତାକୁ ମିନିମମ୍ 18 ବର୍ଷ ହେଇଥିବା ଦରକାର। 18 ବର୍ଷ ହେଲା ପରେ ସେ ଅନଲାଇନରେ ଆବେଦନ କରିବ। ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ। ଲର୍ଣ୍ଣିଂ ଲାଇସେନ୍ସ ଯାହାକି ଦୁଇ ପ୍ରକାର ଅଛି, ଗୋଟିଏ ତିନି ପ୍ରକାର ଅଛି ମୋଟରସାଇକେଲ ପାଇଁ। ଆମର ମେନଲି ମୋଟରସାଇକେଲ ଅଛି, ସ୍କୁଟି ଅଛି, LMV ଅଛି, ହେଭି ଅଛି, ଏଇ ପ୍ରକାର ଲାଇସେନ୍ସ ଅଛି। ତା ପାଇଁ ସମସ୍ତଙ୍କ ପାଇଁ ଲର୍ଣ୍ଣିଂ ଟେଷ୍ଟ ବାଧ୍ୟତାମୂଳକ, ଯାହାକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାଯିବ। ଆପ୍ଲାଏ କଲା ପରେ ବର୍ତ୍ତମାନ ଯେହେତୁ କୋଭିଡ଼ କଟକଣା, ତା ପାଇଁ ସ୍ଲଟ୍ର ବ୍ୟବସ୍ଥା ମଧ୍ୟ ଅଛି। ଆମର ପ୍ରତ୍ୟେକ ଦିନ 48ଟି ସ୍ଲଟ୍ ଦିଆହେଉଛି, ଯାହାକି ସକାଳ 7ଟାରେ ଉପଲବ୍ଧ। ତା ସ୍ଲଟ୍ ନେଲେ ଯେଉଁ ନିର୍ଦ୍ଧାରିତ ସମୟରେ ଆସି ଆପଣଙ୍କୁ ଅନଲାଇନରେ ଟେଷ୍ଟ ଦେବାକୁ ପଡ଼ିବ।
ତାପରେ ସେ କେମିତି ଲାଇସେନ୍ସ?
ସେ ଦେଲା ପରେ ଆପଣ 20ଟି କୋଶ୍ଚିନ୍ ସେଥିରେ ଆସିବ, ଯାହାକି mainly traffic signals and traffic symbols, ୟା ଉପରେ ଆସିବ ସେ କୋଶ୍ଚିନ୍। ସେଥିରୁ 12ଟି କୋଶ୍ଚିନ୍ ପାସ୍ କଲେ ତାକୁ ପାସ୍ ବୋଲି କୁହାଯିବ ଏବଂ ସେଠି ଅନଲାଇନରେ ସାଙ୍ଗେ ସାଙ୍ଗେ ସେଇଠି କମ୍ପ୍ୟୁଟରରେ ସେ ପାସ୍ କିମ୍ବା ଫେଲ୍ ଜାଣିପାରିବ। ପାସ୍ କଲା ପରେ ତାକୁ ଗୋଟେ ଲାଇସେନ୍ସ ମିଳିବ, ଯେଉଁଟାର ବୈଧତା 6 ମାସ। ତା'ର ଲର୍ଣ୍ଣିଂ ଲାଇସେନ୍ସ ପାଇବାର ଏକ ମାସ ପରେ ସେ DL test ପାଇଁ ଏଲିଜିବୁଲ୍ ହେବ, ଯାହାକି ପୁଣି ଅନଲାଇନରେ ଆପ୍ଲାଏ କରିବ ଏବଂ ତା ପାଇଁ ସ୍କ୍ରୁଟିନି ହେବ, ଫଟୋ ଉଠାଇବ ଏବଂ ଟେଷ୍ଟିଂ ଟ୍ରାକ୍ରେ ତାକୁ ଟେଷ୍ଟ ଦେବାକୁ ପଡ଼ିବ। ଯେଉଁ ଗାଡ଼ିରେ ସେ ଟେଷ୍ଟ ଚାହୁଁଥିବ, ଛୋଟ ଗାଡ଼ି, ବଡ଼ ଗାଡ଼ି ଯାହା, ସେଥିରେ ଟେଷ୍ଟ ଦେବ। ସେଥିରେ ଯୋଗ୍ୟ ବିବେଚିତ ହେଲେ ତାକୁ ଆମେ ଗୋଟେ ସପ୍ତାହ ଭିତରେ ଲାଇସେନ୍ସଟି ସ୍ମାର୍ଟ କାର୍ଡ଼ ଆକାରରେ ତା ଘରକୁ ପହଞ୍ଚେଇ ଦେଉଛୁ।
ତ ଆଜ୍ଞା, ଆଉ ଗୋଟେ ଯଦି କହିବା, ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ରହିଛି ଯେତେବେଳେ ଲୋକମାନେ ଯାଉଛନ୍ତି ଏବଂ ଟ୍ରାଫିକ୍ ଚେକିଂରେ ଧରା ପଡ଼ୁଛନ୍ତି, ମୁଖ୍ୟତଃ ତାଙ୍କ ପାଖରେ ତାଙ୍କର ଡକ୍ୟୁମେଣ୍ଟ ରହୁନି, କାଗଜପତ୍ର ରଖୁନାହାନ୍ତି। ତ ବର୍ତ୍ତମାନ ଯେହେତୁ ଅତ୍ୟାଧୁନିକ ଯୁଗ ଏବଂ ସ୍ମାର୍ଟ ସମସ୍ତେ ହେଲେଣି, ବିଭିନ୍ନ ଆପ୍ ବାହାରିଲାଣି ନିଜର ଡକ୍ୟୁମେଣ୍ଟ ସାଇତିବା ପାଇଁ, ତ ତା ବି କେମିତି କ'ଣ ହେଇପାରିବ? ଗୋଟେ ଲୋକ ଚାହିଁଲେ କ'ଣ ଅନଲାଇନରେ ତା ଡକ୍ୟୁମେଣ୍ଟ?
ହଁ, ତା ଡକ୍ୟୁମେଣ୍ଟ ସେ ଡିଜିଲକରରେ ରଖି ଦେଖେଇ ପାରିବ, କାହିଁକିନା ଆମ ପାଖରେ ମେସିନ୍ ରହୁଛି। ଆମେ ତା ନମ୍ବର ଅନୁସାରେ ଚେକ୍ କରି ତାର ବୈଧତା ଚେକ୍ କରୁଛୁ। ଯଦି ତା ବୈଧ ଥାଏ, ତାହେଲେ ତାକୁ ଛାଡ଼ କରିଦିଆଯାଉଛି।
ତ ନିହାତି ଭାବରେ, ଏବଂ ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଯଦି କହିବା, ଯେଉଁ ପ୍ରକାର ଲୋକମାନେ ଗାଡ଼ି ସ୍ପିଡ଼ ଡ୍ରାଇଭିଂ କରୁଛନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣା ଦେଖିବାକୁ ମିଳୁଛି। ତ ଯେଉଁମାନେ ବେପରୁଆ ଗାଡ଼ି ଚାଳକ ଅଛନ୍ତି ଏବଂ ସ୍ପିଡ଼ କଣ୍ଟ୍ରୋଲ ଜାଣିନାହାନ୍ତି ଏବଂ ହେଲମେଟ୍ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ବିଭିନ୍ନ ପ୍ରକାର ଉଲ୍ଲଙ୍ଘନ କରୁଛନ୍ତି ନିୟମକୁ, ତ ସେମାନଙ୍କ ପାଇଁ କେମିତି କ'ଣ ଦଣ୍ଡବିଧାନର ବନ୍ଦୋବସ୍ତ ରହିଛି?
ଦଣ୍ଡବିଧାନ ତ ଏବେ କଡ଼ାକଡ଼ି କରିଦିଆଯାଇଛି। ହେଲମେଟ୍ କଥା କହିବା, ହେଲମେଟ୍ ଏବେ ମୋଟରସାଇକେଲରେ କିମ୍ବା ଛୋଟ ଚକା ଦୁଇ ଚକିଆ ଯାନରେ ଦୁଇ ଜଣ ବସିବାର ଅନୁମତି ଅଛି। ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟତାମୂଳକ। ଯଦି ହେଲମେଟ୍ ନ ପିନ୍ଧିଥାନ୍ତି, ତାଙ୍କ ପାଇଁ 1000 ଟଙ୍କା ଜରିମାନା ସହିତ ତାଙ୍କର ଲାଇସେନ୍ସଟି ରଦ୍ଦ କରାଯିବ 3 ମାସ ପାଇଁ। ଯଦି ତାଙ୍କ ପାଖରେ ଲାଇସେନ୍ସ ନଥାଏ, ତାହେଲେ ଲାଇସେନ୍ସ ବାବଦରେ ମଧ୍ୟ 5000 ଟଙ୍କା ଫାଇନ୍। ତେଣୁ ଏମିତି 100,000 ଟଙ୍କା ମିନିମମ୍ ଫାଇନ୍ ହେବ। ଯଦି କାଗଜପତ୍ର ନଥାଏ, ତା ପାଇଁ ଫାଇନ୍। ଦ୍ୱିତୀୟ ଥର ଯଦି ଲାଇସେନ୍ସରେ ବ୍ୟତିକ୍ରମ କଲେ 10,000 ଟଙ୍କା ଫାଇନ୍। ଏମିତି ଫାଇନ୍ ବହୁତ କଡ଼ାକଡ଼ି କରାହେଇଛି। କିନ୍ତୁ ମୁଖ୍ୟ କଥା କହିବା ଯେ ଫାଇନ୍ ଖାଲି କଡ଼ାକଡ଼ି କରିଦେଲେ ହେବନି, ଆମେ ସମସ୍ତେ ସଚେତନ ହେବା କଥା, ଲାଇସେନ୍ସ କରିବା ଉଚିତ ଏବଂ ହେଲମେଟ୍ ପିନ୍ଧିଲେ ନିଜର ଜୀବନ ମଧ୍ୟ ସୁରକ୍ଷିତ ରଖିବା।
ତେବେ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ମୋର। ଯେତେବେଳେ ଆପଣ ଦେଖୁଥିବେ ସଡ଼କ ଦୁର୍ଘଟଣାରେ ବିଭିନ୍ନ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି, ପ୍ରାଣ ଚାଲିଯାଉଛି, ତ ଯେଉଁମାନଙ୍କର ପ୍ରାଣ ଚାଲିଯାଉଛି, ମାନେ ଯେଉଁମାନେ ପରିବାରଙ୍କୁ କ'ଣ ପ୍ରତିପୋଷଣ ମିଳୁଛି, ସରକାରଙ୍କ ସାହାଯ୍ୟ ସହଯୋଗ ମିଳୁଛି? ଏବଂ ଯେଉଁ ମଝିରେ ଶୁଣିବାକୁ ମିଳିଥିଲା କି ଯେଉଁମାନେ ଦୁର୍ଘଟଣା ଜନିତ ଲୋକଟିକୁ ନେଇକି ଡାକ୍ତରଖାନାରେ ପହଞ୍ଚିବ, ତାଙ୍କୁ ବି ମଧ୍ୟ କିଛି ସହାୟତା ରାଶି ମିଳିବ ବୋଲି ଯାହା ସୂଚନା ଥିଲା, ତ ତା ସମ୍ବନ୍ଧରେ କ'ଣ ରହିବ ଆପଣଙ୍କର?
ହଁ, ଆମର ତା ପାଇଁ ବ୍ୟବସ୍ଥା ହେଲା ଯେ ଯିଏ ନେଇ ପହଞ୍ଚେଇ ଦେବ ତାକୁ 2000 ଟଙ୍କାର ବ୍ୟବସ୍ଥା ଅଛି, ପ୍ରୋତ୍ସାହନ ରାଶି ଅଛି ଏବଂ ସେଥିରେ ଆହତପ୍ରାପ୍ତ ବ୍ୟକ୍ତିଙ୍କୁ 50,000 ଟଙ୍କା, ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି। କିନ୍ତୁ ତାହା ଗାଡ଼ିଟି ଅଜଣା ଗାଡ଼ି ହେଇଥିବା ଦରକାର, ଯାହାର କି ଖୋଜ ଖବର ମିଳିବନି କିମ୍ବା ଇନ୍ସୁରାନ୍ସ ନଥିବ।
ତ ଯଦି କହିବା, ଆପଣ ଶୁଣୁଥିଲେ। ଏବେ ଶେଷରେ ଆପଣ ସାର୍, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ କରିବି ଯେ ଢେଙ୍କାନାଳ ସହରରେ ବା ଢେଙ୍କାନାଳ ଜିଲ୍ଲାରେ ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ବେପରୁଆ ଗାଡ଼ି ଚାଳକମାନେ ଅଛନ୍ତି, ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ବା କୌଣସି ନିୟମ ନ ମାନୁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ମୋର ବାର୍ତ୍ତା ରହିବ ଯେ ସେମାନେ ତ ବେପରୁଆ, ଯେତେ କହିଲେ ମଧ୍ୟ ସେମାନେ ସଚେତନ ହେଉନାହାନ୍ତି। ଫାଇନ୍ ବାରମ୍ବାର କଲେ ମଧ୍ୟ ପୁଣି ଦେଉଛନ୍ତି, ହେଲମେଟ୍କୁ ନ ପିନ୍ଧି ଗାଡ଼ିରେ ଟାଙ୍ଗି ଦେଉଛନ୍ତି। ତେଣୁ ମୋର ଜନସାଧାରଣଙ୍କୁ ରହିବ ଯେ ସମସ୍ତେ ଆମେ ସଚେତନ ହେବା, ସମସ୍ତଙ୍କୁ ନିଜ ନିଜ ଗଳିକନ୍ଦିରେ ବୁଝେଇବା ଯେ ପ୍ରଥମେ ନିଜର ଜୀବନ ରକ୍ଷା କରିବା ଏବଂ ଅନ୍ୟର ଜୀବନ ମଧ୍ୟ ରକ୍ଷା କରିବା। କାହିଁକିନା ଦେଖାଯାଉଛି ଯେ ସେ ନିଜେ ତ ଆକ୍ସିଡେଣ୍ଟ କରୁଛନ୍ତି, ଅନ୍ୟକୁ ମଧ୍ୟ ବିପଦରେ ପକାଇ ଅନ୍ୟର ସଂସାର ମଧ୍ୟ ଉଜାଡ଼ି ଦେଉଛନ୍ତି। ତେଣୁ ସମସ୍ତଙ୍କୁ ପ୍ରେସ୍ ମିଡ଼ିଆ ଏବଂ ଜନସାଧାରଣଙ୍କୁ ମୋର ବାର୍ତ୍ତା ରହିବ, ସମସ୍ତେ ଆସନ୍ତୁ। ଏକା ମୁଁ ତ ଚାହିଁଲେ ହେଇପାରିବନି କିମ୍ବା ଷ୍ଟାଫ୍ ନାହିଁ କରିପାରିବନି। ସମସ୍ତଙ୍କ ସହଯୋଗରେ ଢେଙ୍କାନାଳକୁ ଦୁର୍ଘଟଣା ମୁକ୍ତ କରିବା।
ଆପଣ ଶୁଣୁଥିଲେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ମାଝୀ ଆପଣଙ୍କୁ ଯେମିତି ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ସମସ୍ତେ ନିହାତି ଭାବରେ ସଚେତନ ହେବା ଏବଂ ନିଜେ ହିଁ ଚାହିଁଲେ ନିଜ ନିଜର ଧନ ଜୀବନକୁ ରକ୍ଷା କରିପାରିବା। ଢେଙ୍କାନାଳ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।